ନୀଳାଚଳ ନିବାସାୟ ନିତ୍ୟମ ପରମତ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ରମା ପ୍ରଧାନ, ଅନୁଗୁଳ ଜିଲ୍ଲା ତାଳଚେର ଡଅଁରା, ହିଙ୍ଗୁଳା ପୀଠ ପାଖ।
ମା ହିଙ୍ଗୁଳାଙ୍କ ପୀଠ ପାଖରେ ନାଇଁ? ହଉ, ଆପଣ ଆସିଛନ୍ତି ହିଙ୍ଗୁଳାଙ୍କ ପୀଠରୁ, ଅନୁଭୂତି ଟିକେ କହିବେ ଜୟ ଜଗନ୍ନାଥ ଟିଭିରେ ବୋଲି ଆଗ୍ରହ, କୁହନ୍ତୁ ତାହେଲେ।
ସାର୍, ମୁଁ ମୋର 2011 ମସିହା ଜୁନ୍ 24 ତାରିଖରେ ସାର୍ ପୁଅ ଜନ୍ମ ହେଲା। ସାର୍, ସେଇ ମାସରେ ଚାରୋଟି ଅପରେସନ୍ ହେଇଗଲା ମୋର। ସାର୍, ଆଗରୁ ଝିଅ ଅପରେସନ୍ ହେଇଥିଲା, ସେ ଗୋଟେ ଅପରେସନ୍ ସରିଲା। ସାର୍, ସେଇ ଯେଉଁ ଇଏରେ ପୁଅ ଯେଉଁ ଜନ୍ମ ହେଲା ସାର୍, ଦୁଇଟି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଆଉ ଗୋଟେ ହେଉଛି ଯେଉଁ ଇସ୍ୟୁ କଲେ ଅପରେସନ୍ ସାର୍, ସେ ଦୁଇଟା ହେଲା। ସାର୍, ଦ୍ୱିତୀୟ ଦିନ ମୋତେ ଯେଉଁ ଉଠେଇକି ବସେଇଲେ ସାର୍, ବସେଇବା ପରେ ମୋର ପେଟର ଶିରଟା ଯେଉଁ ଛାଡ଼ି ଦେଇଥିଲେ ସାର୍, ଦେହ ସାରା ବ୍ଲଡ଼ ଟାଣି ଆଣିକି ଗୋଟେ ଜାଗାରେ ପେଟରେ ଜମାଟ କରିଦେଲା ସାର୍। ସେ ଜମାଟ କରିଦେଲା ଯେତେବେଳେ, ତାପରେ ମୋତେ ଶୁଆଇ ଦେଲେ। ଶୁଆଇ ଦେଲା ପରେ କିଛି ସମୟ ପରେ ମୁଁ କହିଲି, ସାର୍, ମୋତେ ଅଣନିଶ୍ୱାସୀ ଲାଗୁଛି। ମୋ ନାନୀ ପାଖରେ ଥିଲା ସାର୍। ମୁଁ କହିଲି, ସାର୍, ମୋତେ ଅଣନିଶ୍ୱାସୀ ଲାଗୁଛି। ସେ ଯାଇକି ନର୍ସକୁ ଡାକିଲା। ନର୍ସକୁ ଡାକିଲା, ଦେଖିଲା ମୋ ଦେହ ସବୁ ସାର୍ ହଳଦୀ ପଡ଼ି ସାରିଲାଣି। ସାର୍, ଯେଉଁ ହଳଦୀ ପଡ଼ି ସାରିଲାଣି, ସାଙ୍ଗେ ସାଙ୍ଗେ ଡକ୍ଟରମାନେ ମୋତେ ନେଇକି ଆମର ସେ MCL hospital ସେଇଠିକି ଇଏ OT ରୁମ୍କୁ ଆଉ ଥରେ ନେଲେ, ସିଲେଇ ଖୋଲିବା ପାଇଁ ସାର୍ କହୁଥିଲେ। ସାର୍, ସେଇଥିରୁ ଗୋଟେ ଡକ୍ଟର କହିଲା, ନାଇଁ, CT scan କରିବା। CT ସ୍କାନ୍ରୁ ଜଣାପଡ଼ିଲା ଯେ ବ୍ଲଡ଼ଟା ଶିର ଛାଡ଼ି ସେ ଜାଣିପାରିଲେନି, ବ୍ଲଡ଼ଟା ଜମାଟ ବାନ୍ଧି ଦେଇଛି, ହେମାଟୋମା ସାର୍ ସେଇଟା ହେଇଛି ବୋଲି ସେମାନେ ଜାଣିପାରିଲେ। ସାର୍, ମୋତେ ଏଠି 11 ଦିନ ଆଇସିୟୁରେ ରଖିଲେ। ବାହାରକୁ ବାହାରିଲା ମାନେ ମୋର 19 ସାର୍ ଖାଲି ଲାଗିଲା। 11 ଦିନ ରଖିଲେ ସାର୍ ଆଇସିୟୁରେ। ଆଇସିୟୁରେ 11 ଦିନ ରଖିଲା ପରେ ତାର ମୋତେ ସାର୍ ସେ ରେଫର କରିକି କଟକ ଛାଡ଼ିଦେଲେ। ଯେଉଁ ସେ କଟକରେ ଚେକଅପ୍ କରିକି ସର୍ଜରୀ ବିଭାଗଟା ଆସ, କ'ଣ ହେଇଛି ସାର୍। କଟକରେ ଦେଖାଇଲା ପରେ ସେ କହିଲେ କି ଏଇଟା ତୁମର ହେମାଟୋମା ହେଇଛି, ଯଦି କ'ଣ ଅଧିକ ହେଲା ତାହେଲେ ଆପଣ ଆସିବେ ଭାରି। ତାପରେ କହିକି ମୋତେ ସେ ଔଷଧ ଦେଇକି ଛାଡ଼ିଦେଲେ। ତାପରେ ମୁଁ ସେଠି ଆସିଲା ପରେ 2 ଦିନ ସାର୍ ଘରେ ରହିଲି। ଘରେ ରହିଲା ପରେ ସାର୍, 2 ଦିନ ରହିଲା ପରେ ସାର୍ ସେ ମେଡ଼ିସିନ ଦେଇଥିଲେ, ଖାଇଲି। ତାପରେ ଏଇ ଯେଉଁ ପେଟ ଉପରେ ଯେଉଁ ଅପରେସନ୍ ହେଇଥିଲା ସାର୍, ଉପରକୁ ସେ ପୁରା ବ୍ଲଡ଼ ସାର୍ ଉପରକୁ ସିରସିରି ହେଇକି ବାହାରିଲା ପୁରା ସାର୍, ଶାଢ଼ୀ ଭିଜିଗଲା ଉପରେ। ତାପରେ ଏଠୁ ମୋ ସ୍ୱାମୀକି କହିଲି, ସେ କହିଲେ କି ଏଇଟା କ'ଣ ହେଇଥିଲା। ସେ ମଣିଷ ଡରିକି ମୋତେ ସାର୍ ପୁଣି ଥରେ MCL medical ହସ୍ପିଟାଲକୁ ନେଲେ। ସେଠି ଦେଖିଲେ ଯେ ଡକ୍ଟରମାନେ କହିଲେ କାହିଁ ନାହିଁ, କିଛି ନାହିଁ, ସେ ବ୍ଲଡ଼ଟା ବାହାରିଗଲେ ଭଲ। ତାପରେ କିଛି ସମୟ ପରେ ସାର୍ ବେଳାକୁ କହି ସନ୍ଧ୍ୟା ଏ ଯେଉଁ ଇଏ ଯେମିତି ବେଳା ଟାଇମ୍ ହେଇଗଲା, ସାର୍ କହିଲେ କି ନାହିଁ, ଆପଣଙ୍କୁ ଆପୋଲୋ ରେଫର ହେଇଯିବ ଭୁବନେଶ୍ୱର। ସାର୍ ମୋତେ ରେଫର କରିଦେଲେ। ରେଫର କଲା ପରେ ସାର୍ ସେଠି ମୋତେ ସେ ଡକ୍ଟର ମାନେ ଆଗ ସେଇ ବ୍ଲଡ଼ ସେ MCLରେ ବାହାର କରିଦେଲେ, ସେଠି ନାହିଁ, ସେ ଆଗ ସେ ବନ୍ଦ କଲେ ସାର୍। ବନ୍ଦ କଲା ପରେ ସେଠି ସେ ଡକ୍ଟର ସର୍ଜରୀ ବିଭାଗ ସାର୍ ତାଙ୍କୁ ଅଶେଷ ଧନ୍ୟବାଦ। ସେ ମୋତେ ସେଇ ଡକ୍ଟର ଯୋଗୁଁ ମୁଁ ସାର୍ ଆଜି ବଞ୍ଚିକି ଏଠି ଛିଡ଼ା ହେଇଛି ସାର୍।
ପ୍ରକୃତରେ ବଡ଼ ବିପଦ, ବିପଦରୁ ମହାପ୍ରଭୁ ଆପଣଙ୍କୁ ଏତେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ସମର୍ପିତ ଅଛନ୍ତି ବୋଲି ନିଜେ କହୁଛନ୍ତି। ଭାରି ବିପଦ ଥିଲା, କିନ୍ତୁ ଯେଡ଼େ ବଡ଼ ବିପଦ ଆସିଲେ ମହାପ୍ରଭୁ ଆମକୁ ଉଦ୍ଧାର କରିବେ, ବିଶ୍ୱାସ ଆମର ରହିବା କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆଉ ଟିକେ କହିବି ସାର୍। ସେ ଯେଉଁ ଅପରେସନଟା ହେଲା ସେତିକି ନାହିଁ, ତାପରେ ସେଇ ଆପୋଲୋରେ ଚାରୋଟି ଅପରେସନ୍ ହେଲା ଏକାବେଳେ ସାର୍, ଚାରୋଟି ଅପରେସନ୍ ହେଲା।
ଚାରିଥର ଅପରେସନ୍ ହେଲା ଯେ ସମ୍ପୂର୍ଣ୍ଣ ଭଲ ହେଲା ନା? ଆଉ କ'ଣ କହୁଛନ୍ତି କୁହନ୍ତୁ, ଆଉ କେତେ ଥର ଅପରେସନ୍ ହେଲା?
ନାଇଁ, ସେଇ ମାସ ଭିତରେ ଚାରିଥର ଅପରେସନ୍ ହେଇଗଲା।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସାର୍, ହଁ, ଦେଖି, ହଁ ସାର୍।
ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ।